ସୋନିଆ।
ଜେମା।
ସଖୀ ରମ୍ଭା।
ହଲୋ।
ଏ ସଖୀ ସୋନା। ସଖୀ ଶିବନ୍ୟା।
ହଲୋ ବାଉଲା।
ଦେଖୁଛନ୍ତି?
ହଁ।
ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମୋ ଆଶ୍ରମଙ୍କର ଏକମାତ୍ର ଅଲଲ କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ହଲୋ।
ହେଲେ ବୋଇଲା।
ଜେମା।
ସତ କଥା କହିଲ, ତୁମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଯାଉଛ।
ସତରେ?
ହଁ।
ହେଲେ ଜେମା।
ସାଙ୍ଗ।
ଆହୁରି ଗୋଟେ ସତ କଥା ଲୋ।
କଣ?
ଏ ଜେମା, ତମେ ବି କଣ କମ ଦିଶୁଛ କି ମୋ?
କେମିତି?
ଏ ଜେମା, ସେ ଆକାଶ ଠାରୁ ଜହ୍ନ ଦେଖିଛ ନା?
ହଁ ତ।
ଏ ଜେମା, ସେ ଜହ୍ନ ଯେମିତି ସୁନ୍ଦରୀ, ଠିକ ତାରି ପରି ତମେ ବି ଭାରି ସୁନ୍ଦରୀ ଲୋ।
ଜାମ।
ହଲୋ।
ହେଲେ ବୋଇଲା।
ଜେମା।
ଦେଖ ଦେଖ, ବସନ୍ତର ଆଗମନରେ ନାଚୁଟେ ମନ ମୋର। ଆକାଶରେ ବସ ବସ ମେଘ ସହିତ ଇନ୍ଦ୍ରଧନୁ ସାତଙ୍କୁ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ସତରେ କି ଲୋ?
ଏ।
ହଁ।
ତମର ଶୁଣିବ?
ହଲୋ ବାଉଲା।
ଇମା, ତାହେଲେ ଶୁଣିଲେ ବୋଇଲା।
ତାହେଲେ କହିଦିଅ ଲୋ ବାଉଲା।
ଏ ସଖୀ।
ବାଉଲା।
ବଉଲା ବଉଲା ବଉଲା, ମକର ମକର ମକର, ଚତୁର ଚାହାଣୀ ଭମର ପରିଲ ପ୍ରତିମା ମୃଦୁ ଭାଷ ପଦ ଯାଇ ଝାରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଶୌଲ ବୟସ ମନ ହେଉଛି ଛନ ଛନ, ସଖୀ ମିଲେ ଯିଏ ଅପସାରୀ। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ବୋଇଲା।
ହ୍ୟାଲୋ।
ଶୁଣୁଛ ନା?
ହଁ।
ତାହେଲେ ଶୁଣିଲ।
ତାହେଲେ କହିଦିଅ ଲୋ ବାଉଲା।
ଆନନ୍ଦି ବରିଆ ଟନ୍ତି ମୋହର ପ୍ୟାର, ସେନାପତି ଅଟନ୍ତି କଳିଙ୍ଗ ରାଜ୍ୟର। ମାତା ସୁଖ ପାଏ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେଲେ ମୋ ପୂଜା ପ୍ୟାର। ସଙ୍ଗାତ ସଙ୍ଗାତ ସଙ୍ଗାତ, ଶୁଣିବ ବୀଣ ବୀଣ ସଙ୍ଗୀତ। ପୁଷ୍ପଦନ୍ତ ଗଣେଶ ମୁଝ ସୁପସିତ ହେଲା ମହାଭାରତ କି ହୋଏ ଭାରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ବୋଇଲା, ଦେଖ ଦେଖ।
ହ୍ୟାଲୋ।
ମୁଁ ତୁମର କଥା ତମମାନ ଖୋଲି କହିଦେଲି ଲୋ। ହେଲେ।
ହ୍ୟାଲୋ ଜେମା।
ତମମାନଙ୍କ ମନରେ କିଛି କିଛି ଥାଏ।
ତାହେଲେ ମତେ ଖୋଲି ଖୋଲି ସଙ୍ଗତେ।
ଆଲେ ଅପା, ଆମ ମନର କଥା ତ ଅନେକ କିଛି ଅଛି ମ।
ହେଲେ ମୁଁ କହିଲେ ତ ଜାଣିବି।
ହ୍ୟାଲୋ। କିନ୍ତୁ ଏ ଜେମା, ତମକୁ ନା ଗୋଟେ କଥା କହିବା ପାଇଁ ଭାରି ଇଚ୍ଛା ଲାଗୁଛି ମ।
ସାଙ୍ଗ, କଣ କି ମ?
ଏ ଜେମା, ଶୁଣିବ ନା?
ହଁ।
ହେଲେ ଏ ଜେମା, ଦେଖଲେ ଦେଖ, ଶୌଲପୁରୀ ଏବେ ତମକୁ ସତରେ ଛୁଇଁଲା ନା?
ହଁ ତ।
ହେଲେ ଏ ଜେମା, ଏଇ ବୟସରେ କଣ ଆମ କଥା ଶୁଣିକି ଜମାରେ ବି ମନ ଦୁଃଖ କରିବନି ତ?
ଏ ପାଗଲି ମାନେ, ତୁମର ହସ ମୋ ପିଲାଦିନ ସାଥୀ, ଆଉ ମୁଁ କାହିଁକି ତମ କଥାକୁ ମନ ଦୁଃଖ କରିବି ଯେ?
ଏ ତାହେଲେ କରିବନି?
ନାଲୋ ନା।
ଏ ଜେମା, ତାହେଲେ ନା ମନ ଧ୍ୟାନ କି ଶୁଣିବଲୋ।
ହଁ। ଠିକ ଅଛି ଲୋ।
ଠିକ ଅଛି। ଆଲେ ଆପା, କଥାରେ ପରା ଅଛି ମା।
ବୋଲ। କଣ ମା?
ଏ ପତରା ପତରା ପାନ ପତରା ପତରା ଉପରେ ଗୁଆ, ପତରା ପତରା ପାନ ପତରା ପତରା ଉପରେ ଗୁଆ। ଏ ଆପା, ଏଇ ପୁରୁଣାକୁ ଛାଡ଼ି ଖୋଜୁଛ ନୂଆ ନୂଆ।
ହ୍ୟାଲୋ।
ହେଲା ନା ପତର ସାଙ୍ଗ ମକର, ହେଲା ନା ପତର ସାଙ୍ଗ ମକର, ଗୁରେ ହେବେ ରସିଆ ବର।
ଏ ବୋଇଲ।
ହ୍ୟାଲୋ।
ଏସବୁ କଣ କହୁଛୁ କିଲୋ?
ଆଲେ ଜେମା, ଏଇସବୁ ଏବେ ଶୁଣିଲେ କିଛି ବି ବୁଝିପାରିବନି ମ।
ହଁ। କେମିତି କଲେ ମୁଁ ଜାଣିବି?
ଏ ହେଲେ ଏତେ ହରବର ହଉଛ କାହିଁକି ମ?
କାଇଁ ନାଇଁ ତ।
ସତରେ ହଉନି?
ନା।
ଲେ ଜେମା, ଗୋଟେ କଥା କହିଲ, ଅନ୍ୟମନସ୍କ ହଉନି ତ?
ବୋଇଲ। ନାଲୋ ନା।
ସତରେ ହଉନି?
ହଁ।
ତାହେଲେ ଏ ଜେମା, ମନ ଧ୍ୟାନ କି ଶୁଣୁଛ ତ?
ବୋଇଲ। ହ୍ୟାଲୋ।
ସତରେ? ଆଲେ ଭଉଣୀ।
ହ୍ୟାଲୋ।
ତାହେଲେ ନା ଆଉ ଥରେ କହିଦବାଲୋ।
ତାହେଲେ ଠିକ ଅଛି ଲୋ ଭଉଣୀ। ହେଲେ ଏ ମା, ମହୁ তোমার ମହୁରସ ନେଇ ଯା ଖସ ଖସ ଧରା ପିଲା କରି ଜରାସ ଫଲକା ଫଲକା ତମର ଗାଲ ଧରି କରିଦେବେ ଗେଲ ହେଇଯିବ ତମେ ବେହୋସ।
ସାଙ୍ଗ।
ମହୁ তোমার ମହୁରସ
ନାଇଁ ଯାହା ଖସ ଖସ ଧଗରା ପିଲା କରି ଜନାସ, ଫଲକା ଫଲକା ତମର ଗାଲ ଧରି କରିଦେବେ ଗେଲ ହେଇଯିବ ତୁମେ ବେହୋସ। ରସ ରସ ବେଗ କୁଲେ ଦୋଲାବେ, ରସ ରସ ବେଗ କୁଲେ ଦୋଲାବେ।
ରସ ରସ ହେବ ପାଗଳ ଦିଦା ନାଇଁ କର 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 ହୋ ଦିଦା ନାଇଁ କର ତମେ আমার ଗାଁ ଗୋଲାପ ଫୁଲ, ଦିଦା ନାଇଁ କର ତମେ আমার ଗାଁ ଗୋଲାପ ଫୁଲ।
ଏ ବୋଇଲା।
ହ୍ୟାଲୋ।
ସେମିତି କାଇଁ କହୁଛ?
ଆଲେ ଜିମା।
ହଁ।
ସେମିତି ମାନେ?
ସେମିତି ମାନେ ମୁଁ ତମ କହିବା କଥା ନା ନିହାତି ବୁଝିପାରୁଛି, ହେଲେ କଣ ପାଇଁ ସବୁ କହୁଛ ମୁଁ ସେ କଥାଟା ଜମା ବୁଝିପାରୁନି।
ଆଲେ ଫୁଲେଇ।
ହଁ।
ସତରେ କଣ କିଛି ବି ଜାଣିପାରୁନ?
ନାଇଁ ଲୋ।
ଏ ମା, ଆଉ କେମିତି କଲେ ଜାଣିବ ମ?
ଏ ସାଙ୍ଗ, ଏଥର କିନ୍ତୁ ଆଗକୁ କହିଲେ ମୁଁ ନିଶ୍ଚୟ ବୁଝିଯିବି ଲୋ।
ସତରେ?
ହଁ।
ଆଲେ ଭଉଣୀ।
ସାଙ୍ଗ।
ଥରେ କହିଲେ ସତରେ ବୁଝିବ ତ?
ହଁ।
ତାହେଲେ ଠିକ ଅଛି ଲୋ। ଆଲେ ଭଉଣୀ ମାନେ।
ହ୍ୟାଲୋ।
ତାହେଲେ ନା ଥରେ କହିଦବା ଲୋ।
ତାହେଲେ ଠିକ ଅଛି ଲୋ ଭଉଣୀ। ଆଲେ ଜିମା।
ସାଙ୍ଗ।
ଚକା ଚକା ପାନ ପତରା
ହେଲା ନଗ ବ୍ୟାପତର କାକେ ଗୋଟେ ମାର ଲାଇନ, ଆକେ ପାକେ ବସି ଚଙ୍ଗ ଗଦା ଗଦା ବୋଲୁ ଚଙ୍ଗ ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତର ହେଲା ନଗ ବ୍ୟାପତର କାକେ ଗୋଟେ ମାର ଲାଇନ, ଆକେ ପାକେ ବସି ଚଙ୍ଗ ଗଦା ଗଦା ବୋଲୁ ଚଙ୍ଗ ହାତେ ଧରି ମୋବାଇଲ ଫୋନ। ପୁଷ୍ପା ଲେଖା ନାଗ କଥା କେ ମାନ, ପୁଷ୍ପା ଲେଖା ନାଗ କଥା କେ ମାନ, ୟୁଟ୍ୟୁବ ସେ ହେବା ଭାଇରାଲ।
ଜିଦା ନାଇଁ କର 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 ହୋ, ଜିଦା ନାଇଁ କର ତମେ ଆମର ଗାଁ ଗଲା ବାବୁଲା, ଜିଦା ନାଇଁ କର ତମେ ଆମର ଗାଁ ଗଲା ବାବୁଲା।
ଏ ବୋଇଲା।
ହ୍ୟାଲୋ।
ଥାଉ ଲୋ, ତୁମ କହିବା କଥା ନା ସେତିକିରେ ଥାଅ। ହେଲେ ସତ କହିବାକୁ ଗଲେ ନା ତମମାନେ ଦିନକୁ ଦିନ ଭାରି ଦୁଷ୍ଟମି କରୁଛ ଲୋ।
ହ୍ୟାଲୋ। ଆଲେ ଜିମା।
ହୁଁ।
ସତରେ କଣ ଏତେ ରାଗିଲ?
ଏଇ, ମୁଁ ତମ ଉପରେ ଜମା ବି ରାଗୁନି, କିନ୍ତୁ କହିଦଉଛି ଲୋ ବୋଇଲା। ଏ ସାଙ୍ଗ।
ଜିମା।
ସତ କଥା କହିବାକୁ ଗଲେ ନା ତମର କଥା ଶୁଣିଲା ପରେ ଇମ କଇମରଟା କଣ କହୁଛି ଜାଣିଛ?
କଣ କହୁଥିଲ?
ଇମା, ସତ ଶୁଣିବ?
ହଁ।
ଏ ବୋଇଲା।
ହ୍ୟାଲୋ।
ଦେଖ ଦେଖ, ଏ ବର୍ଷ ବି କି ଯାଦୁ କରିଛି ମୁଁ ନିଜେ ବି ବୁଝିପାରୁନି ଲୋ।
ସତରେ କି ଲୋ?
ଏଇ।
ହଁ।
ତମର କଣ ଶୁଣିବ?
ହ୍ୟାଲୋ ବାଉଲା।
ତାହେଲେ ଶୁଣିଲେ ସଖୀ।
ତାହେଲେ କହିଦିଅ ଲୋ ବାଉଲା।
ଏ ସଖୀ।
ବାଉଲା।
ବୟସ କି ଯାଦୁ ସଖୀ କରିଦିଏ, ବୟସ କି ଯାଦୁ ସଖୀ କରିଦିଏ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୁଏ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ, ହୋ ଭମର ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୁଏ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ।
ହ୍ୟାଲୋ।
ଶୁଣୁଛୁ ନା?
ହଁ।
ତାହେଲେ ଶୁଣିଲ।
ତାହେଲେ କହିଦିଅ ଲୋ ବାଉଲା।
16 ବୟସୀ ମନ ହୁଆଇ ଛନା ଛନା, ପ୍ରେମ ସଙ୍ଗୀତ ଶୁଣି ଜାଗାଇ ସିଂହରଣ। କେବେ ଆସିବେ ଧନ, ଦେବେ ଓଠେ ଚୁମ୍ବନ, ଦେବେ ଓଠେ ଚୁମ୍ବନ। ଚଗଲି ହୋଇଯାଏ ଦୁଷ୍ଟାମି ବଢ଼ୁଥାଏ, ଧଜକୁ ଝୁରି ହୁଏ ଭମର ଖୋଜୁଥାଏ।